ଘରର କେଉଁଠି ଲଗାଉଛନ୍ତି ଦର୍ପଣ? ଦର୍ପଣ ଲଗାଇବାର ଉପଯୁକ୍ତ ସ୍ଥାନ କ'ଣ? ଜାଣନ୍ତୁ ସଠିକ୍ ନିୟମ, ନହେଲେ ବର୍ବାଦ ହୋଇଯିବେ। ଅଫିସ ହେଉ କିମ୍ବା ଘର, ସବୁ ସ୍ଥାନରେ ନିଜର ମୁହଁ ଦେଖିବାକୁ ସମସ୍ତେ ମିରର ଖୋଜନ୍ତି। ଦର୍ପଣ ବିନା ଜୀବନ ଅଧୁରା ବୋଲି କହିଲେ ଚଳେ, ଖାସ୍ କରି ଯୁବତୀମାନଙ୍କ ପାଇଁ। ସାଧାରଣ ଜୀବନଚର୍ଯ୍ୟାରେ ଦର୍ପଣ ଯେମିତି ଜରୁରୀ, ଠିକ୍ ସେମିତି ବାସ୍ତୁଶାସ୍ତ୍ରରେ ଏହାର ଏକ ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ହିସାବରେ ଘରେ ଠିକ୍ ଦିଗରେ ଦର୍ପଣ ଯଦି ଆପଣ ନ ଲଗାଉଛନ୍ତି, ତେବେ ସୁଖ ଶାନ୍ତି ହ୍ରାସ ପାଇଥାଏ। ତାହେଲେ ଚାଲନ୍ତୁ ଜାଣିବା କେଉଁ ଦିଗରେ ଦର୍ପଣ ଲଗାଇବା ଉଚିତ ଆଉ କେଉଁ ଦିଗରେ ନୁହେଁ। ଯଦି କହିବା, ତେବେ ଆପଣଙ୍କର ବେଡ୍ ସାମ୍ନାରେ ଦର୍ପଣ ଆଦୌ ଲଗାନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଦେହ ଖରାପ ହୁଏ। ଘର ଭିତରେ ଅଭାବ ଅନାଟନ ଲାଗି ରହିଥାଏ। ସେଥିପାଇଁ ଏମିତି ସ୍ଥାନରେ ଦର୍ପଣ ଲଗାନ୍ତୁ, ଯେପରି ଦର୍ପଣର ଛାଇ ଆପଣଙ୍କ ଉପରେ ପଡ଼ିବ ନାହିଁ। ସେହିପରି ବାଥରୁମରେ ଦର୍ପଣ ଲଗାଇବା ବେଳେ ଟିକିଏ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେବା ଉଚିତ କି ଦ୍ୱାରବନ୍ଧ ଠିକ୍ ସମ୍ମୁଖରେ ଯେମିତି ଦର୍ପଣ ନ ଲଗାଯିବ, କାରଣ ଯଦି ଏମିତି ହୁଏ, ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ବାଥରୁମରେ ଏମିତି ସ୍ଥାନରେ ଦର୍ପଣ ଲଗାନ୍ତୁ, ଯେମିତି ତାର ପ୍ରତିଫଳନ ବାହାରକୁ ପଡ଼ିବ ନାହିଁ। ସେହିପରି ଭାଙ୍ଗି ଯାଇଥିବା ଦର୍ପଣ କିମ୍ବା ଝାପ୍ସା ଦେଖାଯାଉଥିବା ଦର୍ପଣକୁ ଘରେ ରଖନ୍ତୁନି। ଆଉ ଯଦି ବି ଆପଣ ଏମିତି କରୁଛନ୍ତି, ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସେହିପରି ଘରର ଉତ୍ତର ଦିଗରେ ଯଦି ଦର୍ପଣ ରହୁଛି, ଆପଣ ଦେଖିବାକୁ ପାଇବେ କି ଘରେ ଆର୍ଥିକ ଉନ୍ନତି ହେବ ନାହିଁ। ସେହିପରି ଐଶାନ୍ୟ କୋଣ ଏବଂ ପୂର୍ବ ଦିଗରେ ଦର୍ପଣ ଲଗାଇଲେ ଘରର ସଦସ୍ୟଙ୍କର ଉନ୍ନତି ସହିତ ସମାଜରେ ପ୍ରତିଷ୍ଠା ବି ମିଳିଥାଏ। ବାସ୍ତୁ ଅନୁସାରେ ଗୋଲ ଆକୃତିର ଦର୍ପଣକୁ ଘରେ ରଖିବା ଅଶୁଭ। ବର୍ଗାକାର କିମ୍ବା ଆୟତାକାର ଦର୍ପଣ ଘରେ ରଖିବା ଅଶୁଭ। ସେଥିପାଇଁ ଘରେ ଦର୍ପଣ ଲଗାଇବା ବେଳେ କିଛି ଏମିତି ଟିପ୍ସକୁ ଫଲୋ କରିବା ନିହାତି ଜରୁରୀ। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.